କାମ ନାହିଁ। ଆଜି ଗୋଟେ ଭୋଜି ଅଛି ଆମର, ସେଥିପାଇଁ ଆମେ ସମସ୍ତେ ସେଠି ଖାଇବାକୁ ଯିବୁ। ଆମର ଇନଭାଇଟ୍ ହେଇଛି। ଏମିତି ଆକାର ଦେଖାଯାଉଛି, ଗୋଟେ ଏଡ଼େ ବଡ଼ ମୁହଁ ଦେଖାଯାଉଛି, ମାଙ୍କିଡ଼ି ପରିକା ଦେଖାଯାଉଛି ମୁହଁଟା ମୋର। ଗୋଟେ ମୌକା ମିଳିଲେ, ମାନେ ଛୁଟିର ଯେଉଁ କହନ୍ତି, ସେଇଟା ମୌକା ଟିକେ ମିଳିଲେ ପୁରା ଡେଇଁବାକୁ ଇଚ୍ଛା। ତ ହାଏ ଫ୍ରେଣ୍ଡସ୍, ଆଜିର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ତ ଟାଇମ୍ ଆସିକି ହେଲାଣି 9:30। ଆଉ ଆଜି ଟିକେ ମାହୋଲଟା ପୁରା ଅଲଗା ପ୍ରକାରର। ଆକ୍ଚୁଆଲି ବ୍ଲଗ୍ଟା ବି ଗୋଟେ ଅଲଗା ପ୍ରକାରର, କାହିଁକିନା ମୁଁ ସ୍ୟାଡ଼୍ ବ୍ଲଗ୍ସକୁ ସମସ୍ତେ ଦେଖିକି କେତେ ଜଣ କ'ଣ ପଚାରୁଛନ୍ତି। ମୁଁ ସେତେବେଳେ ଡିସେବଲ୍ କମେଣ୍ଟ କରିଦେଇଛି, ମାନେ କେହି ବି ମୋତେ କମେଣ୍ଟ ଦେଇପାରିବେନି। ତ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଏମିତିରେ କି ଆମର ଅନ୍ୟ ଭିଡ଼ିଓରେ ମଧ୍ୟ ୟୁଟ୍ୟୁବ୍ର ସମସ୍ତେ ପଚାରିଛନ୍ତି କ'ଣ ହେଇଛି ଆକ୍ଚୁଆଲି, ମାନେ ଏମିତି ସ୍ୟାଡ଼୍ ଭିଡ଼ିଓ ଅପଲୋଡ଼ କରିଛ। Thank you ସମସ୍ତଙ୍କୁ, ଯାହାକୁ ମୋ ବ୍ଲଗ୍ ଦେଖୁଛନ୍ତି ଆଉ ମୋତେ ବି ଭଲ ପାଇବା ଦେଉଛନ୍ତି ଆଉ ମୋ ଭଲ ମନ୍ଦ କଥା ବି ଦେଖୁଛନ୍ତି, ବୁଝୁଛନ୍ତି। ତ ସେମାନଙ୍କୁ ପ୍ରଥମେ thank you ଜଣାଉଛି। ଆକ୍ଚୁଆଲି ମୋ ମୁହଁଟା ପୁରା ଡ୍ୟାମେଜ୍ ହେଇସାରିଲାଣି। ଫାର୍ଷ୍ଟ ତ ମୁଁ ଆଇବ୍ରୋସ୍ କରିନି, ସେଥିପାଇଁ ମୁହଁଟା ଗୋଟେ ବିକୃତି ଆକାର ଦେଖାଯାଉଛି, ଗୋଟେ ଏଡ଼େ ବଡ଼ ମୁହଁ ଦେଖାଯାଉଛି। ଆଉ ସେକେଣ୍ଡ ହେଲା ମୋର ଏଇ ଦୁଇ ସାଇଡ଼୍ରେ ପିମ୍ପଲ୍ସ ବାହାରି ଯାଇଛି, ଆଉ ଦୁଇ ସାଇଡ଼୍ରେ ପିମ୍ପଲ୍ସ ହେଇଯାଇଛି। ତ ତାପରେ ବି ମୁହଁଟା ଗୋଟେ ଅସୁନ୍ଦର ଦେଖାଯାଉଛି, ମାଙ୍କିଡ଼ି ପରିକା ଦେଖାଯାଉଛି ମୁହଁଟା ମୋର ଗୋଟେ। ତ ଇଗ୍ନୋର କରିଦିଅ ମୋ ମୁହଁକୁ, ମାଙ୍କିଡ଼ି ମୁହଁକୁ ଇଗ୍ନୋର କର, ପିମ୍ପଲ୍ସକୁ ଇଗ୍ନୋର କରିଦିଅ। ଚାଲନ୍ତୁ ଆମେ ନେକ୍ସଟ ବିଷୟରେ କଥା ହେବା। ତ ପୂର୍ବ ଭିଡ଼ିଓରେ ମୁଁ ସ୍ୟାଡ଼୍ ଭିଡ଼ିଓ ବନେଇକି ସମସ୍ତଙ୍କୁ ସ୍ୟାଡ଼୍ ସ୍ୟାଡ଼୍ କରିଦେଇଥିଲି, ସମସ୍ତଙ୍କୁ କନ୍ଦେଇ ଦେଇଥିଲି, ମୋ ଆଖିରେ ଲୁହ ଦେଇ ଦେଇଥିଲି, ସମସ୍ତଙ୍କ ଆଖିରେ ମୁଁ ଲୁହ ଦେଇଥିଲି। କିନ୍ତୁ ଆଜି ସମସ୍ତଙ୍କୁ ମୁଁ ହସେଇବି, କାହିଁକିନା ଆଜି ଆମ ଘରେ କିଛି ବି କାମ ନାହିଁ। ଆଜି ଗୋଟେ ଭୋଜି ଅଛି ଆମର, ସେଥିପାଇଁ ଆମେ ସମସ୍ତେ ସେଠି ଖାଇବାକୁ ଯିବୁ। ଆମର ଇନଭାଇଟ୍ ହେଇଛି। ତ ସେଥିପାଇଁ ମୁଁ ଆଜି ଦିନଯାକ ହେଣ୍ଡି ମାରୁଛି, ଉପରୁ ତଳ, ତଳରୁ ଉପର, ଏପଟ ସେପଟ ସେପଟ ସବୁ ହେଣ୍ଡି ମାରୁଛି। ଆଉ ଏଯାଏଁ ମୁଁ ମୋବାଇଲ ଧରିକି ହିଁ ବସିଥିଲି। ଇନଷ୍ଟାଗ୍ରାମ ରିଲ୍ସ ଦେଖିଲି, ତାପରେ ହ୍ୱାଟ୍ସଅପ୍ ଚେକ୍ କଲି, ତାପରେ ୟୁଟ୍ୟୁବ୍ ଦେଖିଲି। ତ ଏମିତି ସବୁ ଦେଖା ଦେଖି ସରିଲା। ତ ଭାବିଲି ଗୋଟେ ଆପଣମାନଙ୍କୁ ସେୟାର କରିଦେବି, କାହିଁକିନା ମୁଁ ଆଜି ଘରେ କିଛି କାମ କରୁନି। ୟାଠୁ ବଡ଼ ଖୁସିର କଥା ମୋତେ କିଛି ବି ନାହିଁ। ଆଉ ମୋତେ ବହୁତ ହି ଖୁସି ଲାଗୁଛି ଯେ ଆଜି ଘରେ କିଛି ବି କାମ ନାହିଁ। ସମସ୍ତେ ଭାବନ୍ତି କି କିଛି କାମ ଥିଲେ ତାଙ୍କୁ ଏଣ୍ଟରଟେନମେଣ୍ଟ ହେଇଥାଏ, ଆଉ ମାନେ ଯେଉଁ ଟାଇମ୍ ପାସ୍ କୁହନ୍ତି ସେଇଟା ହେଇଯାଇଥାଏ, ଆଉ କାମ ନଥିଲେ ବେଶୀ ବୋର୍ ଲାଗେ। କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କହୁଛି, ମୋତେ କାମ ଥିଲେ ହିଁ ବୋର୍ ଲାଗେ, କାହିଁକିନା ଏତେ କାମ ମୁଁ କରେ, ଏତେ କାମ ମୁଁ କରେ ଯେ ହେ ଭଗବାନ, ମୋ ମୁଣ୍ଡ ଟିଣ ହେଇଯାଏ। ଆଜି ତ ତୁମେ ଶାନ୍ତିରେ ଟିକେ ରେଷ୍ଟ ପାଇଁ ମିଳିଛି। ତ ଆଜି ମୁଁ ଶୋଇବି, ବଇବି, ସବୁ କରିବି ଆଉ ଆପଣଙ୍କ ସହିତ ଗପିବି ମଧ୍ୟ। ତ ଭୋଜିର ସ୍ମେଲ୍ ମୋତେ ବହୁତ ହି ଭଲ ଭାବରେ ଆସିଛି। ତ ମୁଁ ଏଇ ଝଟକା ପଟେ ଏମିତି ଚାହିଁକି ଅଛି, କେତେବେଳେ ଭୋଜି ଡାକିବେ ଆଉ ମୁଁ ଯାଇକି ଖାଇବି। ସରି, ମୁଁ ତ ଯାଇପାରିବିନି, ମୋ ପାଇଁ ପାର୍ସଲ୍ ଆସିବ ଘରକୁ। ଶାଶୁ ଯିବେ ଖାଇବା ପାଇଁ ଆଉ ଶ୍ୱଶୁର ବି ଯିବେ ଖାଇବା ପାଇଁ। ତ ମୁଁ ଘରେ ଏକୁଟିଆ କାହିଁକି ରୋଷେଇ କରିବି ମୋ ପାଇଁ? ଘରେ ତ ଆମେ ତିନି ଜଣ ମାତ୍ର ଅଛୁ, ତ ମୋ ପାଇଁ ମୁଁ କାହିଁକି ରୋଷେଇ କରିବି? ସେଥିପାଇଁ ବାବା ନେଇକି ମୋ ପାଇଁ ଖାଇବାକୁ ଆଣିବେ। ତ କିଛି ବି କାମ ନାହିଁ, ଜଷ୍ଟ ମୁଁ ସକାଳୁ ବ୍ରେକଫାଷ୍ଟ କରିଦେଇଛି ନୁଡ଼ୁଲ୍ସ, ଆଉ ନୁଡ଼ୁଲ୍ସ ଖାଇକି ପାଣି ପିଇକି ଏଇଠି ବସିକି ହେଣ୍ଡି ମାରୁଛି। ଇଚ୍ଛା ତ ହେଉଛି ମୁଁ ଯଦି ଗୋଟେ ଡ୍ରେସ୍ ପିନ୍ଧିଥାନ୍ତି, ତ ଶାଢ଼ୀ ତ ମୋତେ କମ୍ଫର୍ଟେବଲ୍ ଲାଗେନି, ଆଉ ତ ଡ୍ରେସ୍ ପିନ୍ଧିଥାନ୍ତି ତ ଯାଇକି ବାହାରେ ଟେଙ୍ଗ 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 ସବୁ ଡ୍ୟାନ୍ସ କରିଥାନ୍ତି। ମୁଁ ପ୍ରାୟ ଗୋଟେ ମାସେ ହେଲା ଶାଶୁଘରକୁ ଆସିଛି। ମୋତେ ଏତେ ବୋର୍ ଲାଗିଲାଣି କାମ କରି କରିକି। ଯେଉଁମାନେ ବର୍ଷ ବର୍ଷ ରୁହନ୍ତି ଶାଶୁଘରେ, କେମିତି କରନ୍ତି କେଜାଣି। ତ I Hope ସେମାନଙ୍କର ଆଗରେ ଏକ୍ସପିରିଏନ୍ସ ଥିବ, ତ ମୋର ତ ନାହିଁ। ସରି, କାହାର ବି ନଥାଏ, କେହି ବି ମା ପେଟରୁ ଶିଖିକି ଆସନ୍ତି, ସମସ୍ତେ ଏହି କରନ୍ତି। କିନ୍ତୁ କ'ଣ କରିବି, ମୋତେ ବହୁତ ହି ବୋର୍ ଲାଗେ ରୋଷେଇ କରିବା ପାଇଁ। ରୋଷେଇ ତ କରିବା, ପୁଣି ଆ କାମ, ତା କାମ, ତା କାମ, ଏମିତି ସେମିତି, ଡ୍ରେସ୍ ଧୁଆ, ରୋଷେଇ କଷ୍ଟ, ବାସନ ଧୁଆ, ତ ଏଇସବୁ ଭାବିଲା ବେଳକୁ ମୁଣ୍ଡ ପୁରା ଟିଣ ହେଇଯାଇଥାଏ। ତ କିଛି କିଛି ଦିନ ଏମିତି ଗୋଟେ ଭୋଜି ପଡ଼ିଲେ ମୋତେ ବହୁତ ହି ଭଲ ଲାଗେ, ଆଉ ଯେଉଁଦିନ କିଛି କାମ କରିବାକୁ ପଡ଼େ ନାହିଁ ଆଉ ମୁଁ ଟିକେ ରେଷ୍ଟ ନିଏ। ଆଉ ମାନେ ଏକ୍ସଟ୍ରା ଏକ୍ସଟ୍ରା ଯାହା ବି ମୋ ପାଖରେ କାମ ଥିଲା, ଯେଉଁଟାକି ମୁଁ କରିବା ପାଇଁ ଚାହୁଁଥିଲି, କେବେ ଛୁଟି ମିଳିଲେ, ତ ସେଇ କାମଟା ମୁଁ ଆଜି କରିଦିଏ। ଆଜି ମୁଁ କ'ଣ କରୁଛି, ଘର ସବୁ ଓଳେଇ ଦେଇଛି। ଆକ୍ଚୁଆଲି ମୁଁ ଯେଉଁ ରୁମ୍, ଏ ରୁମ୍ଟା ଯେଉଁ ଅଛି, ତ ସେଇ ରୁମ୍ଟା ପୁରା ଅଳନ୍ଧୁ ହେଇକି ଥିଲା, ସବୁ ଅଳନ୍ଧୁକୁ ଓଳେଇ ଦେଇଛି। ତାପରେ ମୋର ସବୁ ଲୁଗାପଟାକୁ ଷ୍ଟାଣ୍ଡରେ ନେଇକି ସଜାଡ଼ି ରଖିଦେଇଛି, ଆଉ ବେଡ଼ସିଟ୍କୁ ମଧ୍ୟ ଝାଡ଼ିକି ରଖିଦେଇଛି। ଆଉ ଆଜି ଦୁଇଟା ଜିନିଷ ବି ସଫା କରିଛି, ଯେଉଁଟାକି ତକିଆ କଭର, ବେଡ଼ସିଟ୍, ଏଇଥିରେ ବି ସଫା କରିଦେଇଛି, ନେଇକି ଛାତ ଉପରେ ଶୁଖେଇ ଦେଇଛି। ସେଗୁଡ଼ା ଆଣିବା ପାଇଁ ଭୁଲି ଯାଇଛି। ଯିବି ମୁଁ ଏ ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିବି, କାହିଁକିନା ବହୁତ ଜୋରେ ଖରା ହେଲାଣି, ରଙ୍ଗ ବି ଉଡ଼ିଯିବ। ତ ମୁଁ ଆଜି ବହୁତ ହି ବହୁତ ହି ହାପି ଫିଲ୍ କରୁଛି। ଆଉ ଟିକେ ଗୋଟେ ମୌକା ମିଳିଲେ, ମାନେ ଛୁଟିର ଯେଉଁ କହନ୍ତି ସେଇଟା ମୌକା ଟିକେ ମିଳିଲେ ପୁରା ଡେଇଁବାକୁ ଇଚ୍ଛା ହୁଏ। ଆପଣମାନେ ବିଲିଭ୍ ବି କରିବେନି, ମୁଁ ଜମାରୁ ବି ତଳକୁ ଯାଇନି 2 ଘଣ୍ଟା ହେବ, ଜମାରୁ ବି ତଳକୁ ଯାଇନି। 11ଟା 15 20 ଏମିତିରେ ମୁଁ ତଳେ ଥିଲି। 11ଟା 15 20ରେ ଉପରକୁ ଆସିଛି। ଏବେ ପ୍ରାୟ 1ଟା ହେବାକୁ ଗଲାଣି, କିନ୍ତୁ ମୁଁ ତଳକୁ ଯାଇନି। ଆଉ ଉପରେ ହେଣ୍ଡ ମାରୁଛି, ଭୋଜିର ସ୍ମେଲ୍କୁ ଶୁଙ୍ଘୁଛି ଖାଲି, ଆଉ କେତେବେଳେ ଭୋଜି ଖାଇବି ବସିଛି ଅନେଇକି। ଆଉ କ'ଣ କହିବି, ତ ଏମିତି ଏନ୍ଜୟ କରୁଛି ଆଉ।
ଆରେ, ଏମାନେ ତ ସବୁ ଏବେ ଗନ୍ଧସଣରୁ ଫେରୁଛନ୍ତି।
ଭୋଜି କେତେବେଳେ ଦେବେ କେଜାଣି? ମୋତେ ପ୍ରବଳ ଭୋକ ହେଲାଣି ସ୍ମେଲ୍ ଶୁଙ୍ଘିକି ଭୋଜିର। ଗାଁରେ ଆକ୍ଚୁଆଲି ବାହାଘର ଦେଖିବା ପାଇଁ ବହୁତ ହି ମଜା ଲାଗେ, ନାଇଁ? ମୋତେ ତ ବହୁତ ଭଲ ଲାଗେ। ଆଉ ଏଇ ଗନ୍ଧସଣ ପରେ ଯେଉଁ ଝିଅ ପାଖକୁ ଗାଡ଼ି ଯାଏ ଆଉ ବର ମଧ୍ୟ ଯେଉଁ ଥାଏ ସେ ନଦୀରେ ଯାଇକି ଗାଧାଏ ଗନ୍ଧସଣରେ। ତ ଏମାନେ ସବୁ ଲାଇନ୍ ବାନ୍ଧିକି ଯାଆନ୍ତି। ୟାପରେ ମୋତେ ଆଉ ଦେଖାଗଲାନି କିଛି। ଏଇପଟେ ଦେଖନ୍ତୁ, ଭୋଜି ମାନେ ରୋଷେଇ ଚାଲିଛି, ଭୋଜି ହେଉଛି। ଆଉ ସେଇଠୁ ଆମର ଯେଉଁ ସେପଟେ ଯେଉଁ ସବୁ ଟେଣ୍ଟ ବନ୍ଧା ଯାଇଛି, ସେଠି ଭୋଜି ହେଉଛି ବୋଧେ, ସେଠି ଖାଇବେ। ଆକ୍ଚୁଆଲି ମୁଁ ବି ଜାଣିନି, କାହିଁକିନା ମୁଁ ତ ଘରର ବୋହୂ ନା ମୁଁ କେବେ ଦାଣ୍ଡକୁ ବାହାରିଛି, ବାହାରକୁ କେବେ ଯାଇଛି, ଗାଁ କେବେ ପରିଭ୍ରମଣ କରିଛି ଜାଣିବି। ତ ଟିକେ ଟିକେ ଯାହା ମୋତେ ମିଳୁଛି ଯେଉଁପଟେ ଦେଖିବା ପାଇଁ, ତ ସେପଟେ ମୁଁ ଫଟାକ କିନା ଭିଡ଼ିଓ ବନେଇ ଦେଉଛି। ଆଉ ଏପଟେ ସମସ୍ତେ ୱେଟ୍ କରିଛନ୍ତି, କ୍ୟାମେରାମ୍ୟାନ୍ ଆସିଲେ ସେମାନେ ଯେଉଁ କୁହନ୍ତି ଆମର ଭିଡ଼ିଓ ସୁଟ୍ଟା ହେବ, ଯାହାକି ସେମାନଙ୍କର ବାହାଘର କ୍ୟାସେଟ୍ରେ ସେଇଟା ରହିବ। ତ ସେମାନେ ଜଗିଛନ୍ତି ପୋଜ୍ କେମିତି ଦେବେ। ଜାଣିନି, ବଟ୍ ମୁଁ ମୋର ଇମାଜିନ୍ରେ କହିଦେଉଛି। ତାପରେ ଆମର ଆସିଲା ବୋଧେ, ଆସିଲେ ସମସ୍ତେ। ତ କ୍ୟାମେରା ରେଡ଼ି ହେଇଥିବ ବୋଧେ, ସେଥିପାଇଁ ସମସ୍ତେ ଆସିଲେ। ଟିକେ ଟିକେ ଦେଖାଯାଉଛି ମୋତେ ଏପଟେ। ଆଉ ମୁଁ ତ ଶାଶୁଘରର ବୋହୂ ନା।
ସବୁ ଖାଇବା ପିଇବା ବି ସରିଲା ଆଉ ଟାଇମ୍ ଆସିଗଲାଣି 4ଟା। ସବୁ ଧୁଆ ଧୁଇ ଖାଇବା ପିଇବା ସବୁ ସରିକି ଆସିଗଲାଣି 4ଟା। ଖାଲି ଟିକେ ଆରାମ କରିବା, କିଛି ବି ଟେନସନ୍ ନାହିଁ। ରାତି ମଧ୍ୟ ଗୋଟେ ଭୋଜି ଅଛି, ରୋଷେଇ ଫୋଷେଇ କିଛି ହେବନି। ଆଉ ରାତିକି ମଧ୍ୟ ପାର୍ସଲ୍ ଆସିବ। ତାପରେ ଏବେ ଟିକେ ଶୋଇପଡ଼ିବା ଆମେ। ତ ଏବେ ଟିକେ ରେଷ୍ଟ ନେବା, ସତରେ ବହୁତ ହି ଟାଇଟ୍ ଲାଗିଲାଣି। ଆଉ ଏବେ ତ ଗରମ ଦିନ ଷ୍ଟାର୍ଟ ହେଲାଣି, ଟିକେ ଟିକେ ଗରମ ବି ଷ୍ଟାର୍ଟ ହେଇଗଲାଣି। ଆଉ ସବୁ ଖାଇବା ପିଇବା ସରିଲା, ଆସିଗଲାଣି 4ଟା। ଯିବା ଟିକେ ରେଷ୍ଟ ନେଇଦେବା, ନହେଲେ ଭଲ ଲାଗିବନି। ଅଣ୍ଟା ଟିକେ ଷ୍ଟ୍ରେଟ୍ କରିବା, ଏମିତି ଟିକେ ଟିକେ ଷ୍ଟ୍ରେଟ୍ ନ କଲେ ଭଲ ଲାଗିବନି। ଆଉ ତ ରାତି ସେମିତି କିଛି ରୋଷେଇ ପତ୍ର କରିବାର ନାହିଁ। ହଉ, ଯାଉଛି ଟିକେ ରେଷ୍ଟ ନେବି, ଆପଣମାନେ ବି ଯାଆନ୍ତୁ। ଆଉ ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।